ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, କର୍ତ୍ତବ୍ୟ। ମନକୁ ଛୁଇଁଲା ଭଳି କାହାଣୀଟିଏ। ବସଷ୍ଟାଣ୍ଡ ପାଖରେ ବସିଛନ୍ତି ଜଣେ ମହିଳା। ବୟସ ପାଖାପାଖି 60। ମନ ମଉଳି ଯାଉଛି ତାଙ୍କର। ଚଷମା ଖୋଲି ଅଜାଣତରେ ବହିଯାଉଥିବା ଲୁହକୁ ପୋଛୁଛନ୍ତି ସେ। ତା ଭିତରେ ଖୋଜୁଛନ୍ତି ନିଜର ଶେଷ ଠିକଣା। ଅବସର ପାଇସାରିବା ପରେ ଜୀବନର ଶେଷ ସମୟ ନିଜ ପୁଅ ଝିଅଙ୍କ ସହ କାଟିବାର ସ୍ୱପ୍ନ ଦେଖିଥିଲେ ଆରାଧନା। କିନ୍ତୁ ସେ କେବେ ବି ବିଶ୍ୱାସ କରିନଥିଲେ ପୁଅ ଝିଅଙ୍କ ପାଇଁ ସେ ବୋଝ ପାଲଟିଯିବେ। ପଦାର୍ଥ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ପରିଚିତ ଥିଲେ ସେ। ସ୍କୁଲରେ ସମ୍ମାନିତ କରି ବିଦାୟ ଦେଇଥିଲେ ସମସ୍ତେ ତାଙ୍କୁ। ସ୍କୁଲ ଛାଡ଼ିବାର ଯେତିକି ଦୁଃଖ ଥିଲା ତାଙ୍କର, ତାହାଠାରୁ ଅଧିକ ଖୁସି ଥିଲା ଏଥର ପୁଅ ଝିଅମାନଙ୍କ ସହିତ ବାଙ୍ଗାଲୋରରେ ରହିବେ। ଝିଅ 10 ବର୍ଷ ତଳେ ବିବାହ କରି ବାଙ୍ଗାଲୋରରେ ରହୁଛି। ପୁଅ ବି ତା ପାଖରେ ତା ପରିବାର ସହିତ ରହୁଛି। ଝିଅର ଦୁଇଟି ପୁଅ ଝିଅ, ଆଉ ପୁଅର ମଧ୍ୟ ଗୋଟିଏ ପୁଅ। ଭାବିଥିଲେ ଅବସର ପରେ ପୁଅ ଝିଅ ନାତି ନାତୁଣୀ ଗ୍ରହଣରେ ଖୁସିରେ ରହିବେ। କିନ୍ତୁ କାଲି ରାତିର ଆଲୋଚନା ତାଙ୍କୁ କଷ୍ଟ ଦେଇଥିଲା। ବାଙ୍ଗାଲୋର ଯିବା ବୋଲି ବ୍ୟାଗ ସଜାଉଥିବା ଅବସ୍ଥାରେ ଛୁଆଙ୍କ ଆଲୋଚନା ଶୁଣିଥିଲେ। ପୁଅ କହୁଥିଲା, ମୋ ସ୍ତ୍ରୀ ଚାକିରି କରିଛି। ଘରକାମ ଅଫିସ କାମ ଭିତରେ ଛନ୍ଦି ହୋଇଯାଉଛି। ଏଣୁ ଛୁଆ ଧନ୍ଦା ପାଇଁ ମୋ ଶାଳୀକୁ ରଖିଛି। ସେଥିରେ ପୁଣି ସେ ପୁଣି ମାଆଙ୍କ ବୋଝ କେମିତି ସେ ନବ? ଏପଟେ ଝିଅ କହୁଥିଲା, ଏ ଛୁଆ ଆଉ ଘରକାମ ସକାଶେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା। ମୋର ତ ସାନ ଭଉଣୀ ନାହିଁ ଯେ ତାକୁ ପାଖରେ ରଖିବି। ମାଆଙ୍କୁ ବି ବୟସ ହୋଇଗଲାଣି। ତାଙ୍କଠାରୁ ସାମାନ୍ୟ ସାହାଯ୍ୟର ଆଶା ବି କରିହେବ ନାହିଁ। ମୋର କ'ଣ କମ୍ କାମ ଯେ ତାଙ୍କୁ ପାଖରେ ନେଇ ରଖିବି? ସେ ଏଇଠି ରୁହନ୍ତୁ। ଆମେ ତାଙ୍କ ସେବା ପାଇଁ ବାହାରୁ କାହାକୁ ରଖିଦେବା। ମୋଟା ଅଙ୍କର ଟଙ୍କା ଦେଇ କେବେ ବି ଆସି ତାଙ୍କ ପାଖରେ ରହିଯିବ। ଆରାଧନା ବ୍ୟାଗ ପୋଷାକ ସବୁ କାଢ଼ି ପୁଣି ଆଲମିରାରେ ରଖିଲେ। ସାରା ରାତି ଚିନ୍ତାରେ ବସି ରହିଲେ। ପୁରୁଣା ଡାଏରୀଟିକୁ ତଳକୁ ପଡ଼ିଲା। ଡାଏରୀରେ ଜମିଥିବା ଧୂଳି ସବୁ ସଫା କରିଦେଇ ଖୋଲିବାକୁ ଏମିତି ଅନେକ ଏତେ ରାତିରେ ତାଙ୍କର ଫୋନ କରିବା କ'ଣ ଠିକ୍ ହେବ? ଏତେ ବର୍ଷ ହୋଇଗଲାଣି, ସେ ବୋଧହୁଏ ଆରାଧନାକୁ ଭୁଲି ଆଉଥରେ ବିବାହ କରିଥିବେ। ସକାଳ ହେଲା। ପିଲାମାନଙ୍କ ସେଥିପାଇଁ ବହୁତ ଭାବି ଆନିମେଷଙ୍କୁ ଫୋନ କଲେ। ଆଉ ଆନିମେଷ ବି ତାଙ୍କ କଣ୍ଠ ଜାଣିପାରିଲେ। ଆଉ ଆନିମେଷ ତାଙ୍କୁ କହିଲେ ତାଙ୍କ ଦେହ ଆଉ ଭଲ ରହୁନି। ଜୀବନରେ ସବୁ ଏକୁଟିଆ ଆଜି ବି ରହିଛନ୍ତି। ଦେହ ଖରାପ ଖବର ଶୁଣି ଆରାଧନା ଆଉ ରହିପାରିଲେ ନାହିଁ। ବ୍ୟାଗରେ ପୁଣି ପୋଷାକ ଆଉ କିଛି ଜରୁରୀ ଜିନିଷ ପତ୍ର ରଖି ବାହାରିଲେ ରାଉରକେଲା। ଚିଠିଟିଏ ଲେଖି ରଖିଥିଲେ ଛୁଆଙ୍କ ପାଇଁ, ଯେମିତି ସେମାନେ ତାଙ୍କ ପାଇଁ ବ୍ୟସ୍ତ ହେବେ ନାହିଁ। ବସରେ ବସି ଝରକା ଖୋଲି ଭାବିଲେ ତାଙ୍କ ସହ ଘଟିଥିବା କିଛି ପୁରୁଣା ସ୍ମୃତି। 1980 ମସିହାର ଘଟଣା। ଅନିମେଷଙ୍କ ସହ ବିବାହ କରି ଆମେରିକାରେ ଖୁବ୍ ଖୁସିରେ ରହୁଥିଲେ ସେ। ଯାଆଁଳା ଭଉଣୀ ଅରୁଣିମା ଆଉ ଭିଣେଇ ରତ୍ନାକରଙ୍କ ଦେହାନ୍ତ ହେବା ପରେ ଏକୁଟିଆ ଓଡ଼ିଶା ଚାଲି ଆସିଥିଲେ। ତାଙ୍କ ମାଆଙ୍କ ପାଖରେ ଥିଲା ଭଉଣୀ ଅରୁଣିମାଙ୍କ ଦୁଇଟି ଛୁଆ, 4 ବର୍ଷର ପୁଅ ଆଉ 2 ବର୍ଷର ଝିଅ। ଯେହେତୁ ଆରାଧନା ଆଉ ଅରୁଣିମାଙ୍କ ଚେହେରା ଏକାପରି ଥିଲା, ଏଣୁ ଛୁଆମାନେ ତାଙ୍କୁ ମା ମା କହି ତାଙ୍କ ପଣତରେ ଆଉଜି ହେଉଥିଲେ। ଆରାଧନା ବି ନିରୁପାୟ ହୋଇ ଛୁଆମାନଙ୍କୁ ସ୍ନେହର ସହିତ ପାଛୋଟି ନେଲେ। ସେଦିନଠାରୁ ସେ ମା ହୋଇ ସେମାନଙ୍କ ସହିତ ରହିଲା। କିନ୍ତୁ ଯେତେବେଳେ ଅନିମେଷ ଓଡ଼ିଶାରେ ଆସିଲେ, ଛୁଆମାନେ ତାଙ୍କୁ ବାପା ହିସାବରେ ଗ୍ରହଣ କରି ପାରିଲେ ନାହିଁ। ସେତେବେଳେ ଅରୁଣିମାଙ୍କୁ ପ୍ରେମ ଆଉ କର୍ତ୍ତବ୍ୟ ଭିତରୁ ଜଣକୁ ବାଛିବାର ଥିଲା। ଆଉ ଅରୁଣିମା କର୍ତ୍ତବ୍ୟକୁ ବାଛିଥିଲେ। ଆଉ ଅରୁଣିମା କର୍ତ୍ତବ୍ୟକୁ ବାଛିଥିଲେ ଆଉ ପ୍ରେମକୁ ଦୂରେଇ ଦୂରେଇ ସାଜିଥିଲେ ଛୁଆଙ୍କ ପାଇଁ ଯଶୋଦା। ଅନିମେଷ ବି ତାଙ୍କ ନିର୍ଣ୍ଣୟକୁ ସମ୍ମାନ ଦେଇ ଚାଲି ଆସିଥିଲେ ତାଙ୍କଠାରୁ ବହୁତ ଦୂର। ଆଉ ଆଜି ସେଇ ଛୁଆମାନେ ତାଙ୍କୁ ତାଙ୍କ ପର କରି ଦେଇଥିଲେ। ତଥାପି ସେ କେବେ ବି ପ୍ରକାଶ କରି ନାହାନ୍ତି।
ସେ ତାଙ୍କର ମା ନୁହେଁ, ମାଉସୀ। ସେଦିନ ସେ କହିଥିଲେ ଆନିମେଷଙ୍କ ପ୍ରତି ଅନ୍ୟାୟ। କିନ୍ତୁ ଆଜି ଏହି ଅବସ୍ଥାରେ ପ୍ରଥମ ଥର ପାଇଁ ଆନିମେଷ ମାଗିଛନ୍ତି ତାଙ୍କୁ। ସେ କେମିତି ସ୍ୱାର୍ଥପର ସାଜିଛନ୍ତି। ଆନିମେଷଙ୍କ ପାଖରେ ପହଞ୍ଚିବା ତାଙ୍କର କର୍ତ୍ତବ୍ୟ। ଆଉ ସେ ପହଞ୍ଚିଥିଲେ ଆନିମେଷଙ୍କ ପାଖରେ। ଆନିମେଷ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଆଉ ଆଜି ବି ତାଙ୍କ ଚେହେରାରେ ଉଜ୍ଜଳତା ଅଛି। ଆଉ ଆନିମେଷ ସେଠିକି କଲେଜ ଟାଇମରେ ଆନିମେଷଙ୍କ ପରି ଆରାଧନାଙ୍କ ହାତ ମାଗିଥିଲେ। ଆଉ ଆରାଧନା ବି ହଁ ଭରିଥିଲେ। ଆଉ ତାପରେ ତା କରତାଳି ଦେଇ ପୁଅ ବୋହୂ, ଝିଅ ଜ୍ୱାଇଁକି, ନାତି ନାତୁଣୀ ପାଇଁ ସମ୍ମାନିତ କରିଥିଲେ। ଆଉ ସେଇଠି ସେ ଜାଣିବାକୁ ପାଇଲେ ଆନିମେଷଙ୍କ ସହ ଆଉଥରେ ଆରାଧନାଙ୍କ ମିଶିବାର ଏସବୁ ପ୍ରୟାସ କରାଯାଉଥିଲା। ଛୁଆମାନେ ବହୁ ପୂର୍ବରୁ ଜାଣିଥିଲେ ଆରାଧନା ତାଙ୍କ ମାଉସୀ, ଆଉ ସେଇଠାରେ ସେମାନେ ତାଙ୍କୁ ମିଶିବାକୁ ଚାହୁଁଥିଲେ। ଆଉ ଆଜି ସେମାନେ ସଫଳତା ହୋଇଥିଲେ। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦି ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।